ଲୁଚିଥିବା ନେଇ ପୋଲିସ ରେଡ୍ କରିଛି। ନୟାପଲ୍ଲୀ କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ହୋଇଛି ରେଡ୍। ଆପାର୍ଟମେଣ୍ଟରେ ଭଡ଼ା ନେଇ ଖୋଲିଥିଲେ କଲ୍ ସେଣ୍ଟର। ନକଲି କଲ୍ ସେଣ୍ଟରରେ ସାଇବର କାରବାର ସେମାନେ କରୁଥିଲେ। ସାଇବର ପୋଲିସ ଏବଂ ଏୟାରଫିଲ୍ଡ ଥାନା ପୋଲିସ ମିଳିତ ଚଢ଼ାଉ କରିଛନ୍ତି। ଏକଥା କୁହାଯାଉଛି କି ନୟାପଲ୍ଲୀ କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ସାଇବର ଠକମାନେ ନିଜକୁ ଲୁଚାଇ ରଖିଥିଲେ। ସେଠାରେ ସେମାନେ ଭଡ଼ା ନେଇକି, ଆପାର୍ଟମେଣ୍ଟର ଭଡ଼ା ନେଇକି ସେମାନେ କଲ୍ ସେଣ୍ଟର ଖୋଲିଥିଲେ ଏବଂ କଲ୍ ସେଣ୍ଟର ଆଳରେ ସାଇବର ଠକେଇ କରୁଥିଲେ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେମିତି ଭାବରେ ତଥ୍ୟ ଆଧାର କରି କାଞ୍ଚନ ଟାୱାରରେ, କୋକିଳା କାଞ୍ଚନ ଟାୱାରରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୋଲିସ ବର୍ତ୍ତମାନ ରେଡ୍ କରିଛି ନୟାପଲ୍ଲୀ କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ଏବଂ ସେଠାରେ ପୋଲିସ ରେଡ୍ କରିଛି। ସୁରାକ ମିଳିଛି କି ଆପାର୍ଟମେଣ୍ଟରେ ଭଡ଼ା ନେଇ କଲ୍ ସେଣ୍ଟର ଖୋଲାଯାଇଥିଲା। ନକଲି କଲ୍ ସେଣ୍ଟରରେ ସାଇବର କାରବାର ଚାଲିଥିଲା, ସାଇବର ଠକେଇ କରୁଥିଲେ। ସାଇବର ପୋଲିସ ଏବଂ ଏୟାରଫିଲ୍ଡ ଥାନା ପୋଲିସ ମିଳିତ ଚଢ଼ାଉ କରିଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ? ବର୍ତ୍ତମାନ ସେମିତି କିଛି ତଥ୍ୟ ମିଳିଲାଣି କି ଯେଉଁପରି ଭାବରେ ଅଭିଯୋଗ ହୋଇଥିଲା?
ଦେଖନ୍ତୁ, ଏୟାରଫିଲ୍ଡ ଥାନା ଅଧୀନ ସୁନ୍ଦରପଦାରେ ଥିବା କାଞ୍ଚନ ଆପାର୍ଟମେଣ୍ଟର ଦ୍ୱିତୀୟ ଫ୍ଲାଟରେ ଗୋଟିଏ ରୁମରେ ପୋଲିସ ଏବେ ଚଢାଉ କରୁଛି। ସାଇବର ଥାନା ପୋଲିସ ଏବଂ ଏୟାରଫିଲ୍ଡ ଥାନା ପୋଲିସ ଚଢାଉ ଚାଲିଛି ଏବଂ ଯାହା ପୋଲିସର ପ୍ରାଥମିକ ତଥ୍ୟ ଅନୁସାରେ ଆପାର୍ଟମେଣ୍ଟର ଫ୍ଲାଟ ଭିତରେ କିଛି 4ରୁ 5 ଜଣ ଯୁବକ ରହି ସେଠି ସିମ୍ ବକ୍ସ ଜରିଆରେ କିମ୍ବା ସେମାନେ ସାଇବର ଅପରେଟ କରୁଥିଲେ, କଲ ସେଣ୍ଟର ଖୋଲିଥିଲେ ଏବଂ ଖବର ପାଇବା ପରେ ଏବେ
ଥାନା ଅଧୀନରେ ଆମର ଲେଖା ହେଉଛି ନୟାପଲ୍ଲୀ କାଞ୍ଚନ
ପହଞ୍ଚିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବି ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ସେଠୁ ବିପୁଳ ପରିମାଣରେ ସିମ୍ କାର୍ଡ ଜବତ ହୋଇଛି। ତା ସହିତ ସିମ୍ ବକ୍ସ ଟାଇପର କିଛି ମଧ୍ୟ ମେସିନ ଜବତ କରାଯାଇଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହେଇପାରିନି ଯେ ଯୋଉ ସାଇବର ଠକ ମାନଙ୍କ ଘରେ ରେଡ୍ ଚାଲିଛି, ସେମାନେ କିଭଳି ଭାବରେ ଠକେଇ କରୁଥିଲେ। ଆପଣ ଜାଣିଥିବେ, ରାଜଧାନୀରେ ଏବେ ଦିନକୁ ଦିନ ସାଇବର କ୍ରାଇମ ବଢି ଚାଲିଛି। ବିଶେଷ କରି ବିଭିନ୍ନ ସ୍କିମ୍ ଜରିଆରେ ଲିଙ୍କ ପଠାଇ ଲୋକମାନଙ୍କୁ ଠକିବାରେ ସଫଳ ହଉଛନ୍ତି ସାଇବର ଲୁଟେରା। ତେଣୁ ଖବର ପାଇଥିଲା ସାଇବର ଥାନା ପୋଲିସ ଆଜି।
ଆଚ୍ଛା, ଏମାନେ କେଉଁ କେଉଁ ଅଞ୍ଚଳରେ ଅପରେଟ କରୁଥିଲେ? ସେମିତି କିଛି ସାଇବର ଠକେଇର ପ୍ରମାଣ ଏମାନଙ୍କ ବିରୁଦ୍ଧରେ ଅଛି କି? ସେ ନେଇକି କିଛି ସୁରାକ ମିଳିଲାଣି?
ଦେଖନ୍ତୁ, ଏବେ ସୁଦ୍ଧା ଜଣା ପଡିନି ଏମାନେ କେଉଁ କେଉଁ ଅଞ୍ଚଳରେ ଠକୁଥିଲେ କିମ୍ବା କୋଉ ଟାଇପର ଏମାନେ ଫ୍ରଡ କରୁଥିଲେ, ତାହା ଜଣା ପଡିନି। ଯେହେତୁ ରେଡ୍ କଣ୍ଟିନ୍ୟୁ ଚାଲିଛି, ତେଣୁ ରେଡ୍ ସରିବା ପରେ ସ୍ପଷ୍ଟ ହେଇପାରିବ ଯେ ଯୋଉ ଠକମାନଙ୍କୁ ପୋଲିସ ଏବେ ନିଜ ହେଫାଜତରେ ନେଇ ରେଡ୍ କରୁଛି, ସେମାନେ କେଉଁ ଅଞ୍ଚଳର, କୋଉଠି କୋଉଠି ସେମାନେ ଠକେଇ କରୁଥିଲେ, ପୂର୍ବରୁ ତାଙ୍କର ଅଭିଯୋଗ ଥିଲା କି ନାହିଁ। ତା ସହିତ ଯେଉଁ ସବୁ ସିମ୍ କାର୍ଡ ଗୁଡିକ ଜବତ ହୋଇଛି, ସେ ସିମ୍ କାର୍ଡ ଗୁଡିକ କାହା ନାଁରେ ଆସିଥିଲା, ଏମିତି ଅନେକ କିଛି ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନାହିଁ।
ଆଚ୍ଛା, କିଛି ବ୍ୟକ୍ତି ତା ଭିତରେ ଥିଲେ କି? ଅଫିସ ଯଦି କରାଯାଇଥିଲା, ଯଦି ସେମିତି କିଛି କାରବାର ଚାଲିଥିଲା ସାଇବର ଠକେଇ ସମ୍ପର୍କିତ, ସେଠି କିଏ ବ୍ୟକ୍ତି ଥିଲେ କି, କିଏ ଲୋକ ଥିଲେ କି ଯାହାକୁ ପୋଲିସ ବର୍ତ୍ତମାନ ତନାଘନା କରୁଛି?
ନିହାତି ଭାବରେ ଯୋଉ ରୁମ୍ ରହିଛି, 203 ନମ୍ବର ରୁମ୍, ସେଠି 4ରୁ 5 ଜଣ ଠକ ଥିବା ଖବର ପାଇଥିଲା ପୋଲିସ ଏବଂ ସକାଳୁ ସକାଳୁ ରେଡ୍ ଚାଲିଛି ଏବଂ ଯୋଉମାନେ ସେ ଘରେ ଥିଲେ, ଯୋଉ ଠକମାନେ, ସେମାନଙ୍କୁ ମଧ୍ୟ ହେଫାଜତ ରଖିଛି ପୋଲିସ। ସେମାନଙ୍କୁ ନେଇ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଏଇ ଯୋଉ ଠକେଇ ହଉଥିଲା, ଏମାନେ କେବେଠାରୁ ଠକେଇ କରୁଥିଲେ, ଏମାନଙ୍କ ଘର କୋଉଠି ଏବଂ ଯୋଉ ସାଇବର ଠକତା ସାମ୍ନାକୁ ଆସୁଛି, ଏମାନେ କେବେଠାରୁ ଏ ଫ୍ଲାଟ ରହି ଠକେଇ କରୁଥିଲେ, ଏ ସଂକ୍ରାନ୍ତରେ ପୋଲିସ ଏବେ
ବିଲକୁଲ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।